ଏଇଠୁ ଆଉ କେତେ ଦୂର ରହିଲା?
ଇମାମି।
ଇମାମି।
3 କିଲୋମିଟର।
ଇମାମି ଆଉ 3 କିଲୋମିଟର।
ଇମାମି ଜଗନ୍ନାଥ ମନ୍ଦିର।
ଇମାମି ଜଗନ୍ନାଥ ମନ୍ଦିର।
ହଁ।
ଇମାମି ଏନା ଜଗନ୍ନାଥ ମନ୍ଦିର ଯିବୁ।
ଇମାମି।
ଇମାମି ଯିମୁ।
ଇମାମି ଯିମୁ।
ତାପରେ ଜଗନ୍ନାଥ ମନ୍ଦିର।
ସେଇଟା।
ସେ ତାପରେ ଇମାମି ଯିମୁ, ତାପରେ କି ଯିମୁ?
ସେ ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର।
ଇମାମି ଆଉ କୋଉଠି?
ଆଉ କୋଉଠିକୁ କହିଦେ ଯିବା।
ଆଉ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର।
କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଅନ୍ଧାର ଅଛି, ଦେଖାଯାଉ।
ଫ୍ରେଣ୍ଡସ୍, ଆମେ ଏବେ ଇମାମି ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଗଲୁ।
ଜଗତର ନାଥ ଜଗନ୍ନାଥ।
ଆଉ ଚାଲନ୍ତୁ, ଏଠି ଟିକେ ଏବେ ବୁଲାବୁଲି କରିବା। ଏବେ ତ ରାତି ବି ହେଇଗଲାଣି, କାହିଁକିନା ସେପଟୁ ବୁଲାବୁଲି କରିକି ଆସିଲା ଏପଟେ ରାତି ହେଇଗଲାଣି। ପୁଣି ୟାପରେ ଆମକୁ ଯିବା ପାଇଁ ପଡ଼ିବ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚାଲନ୍ତୁ, ଏଇଠି ଟିକେ ଏବେ ବୁଲାବୁଲି କରିଦେବା ଶୀଘ୍ର ଶୀଘ୍ର। ଆଉ ଏଠି ତ ମାନେ ବହୁତ ସାରା ମନ୍ଦିର ଅଛି, ବହୁତ ଦେବାଦେବୀ ଅଛନ୍ତି। ଚାଲନ୍ତୁ, ସମସ୍ତଙ୍କୁ ଟିକେ ଦର୍ଶନ କରିଦେବା, ଟିକେ ବୁଲାବୁଲି କରିକି ବାହାରିବା ପୁଣି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖନ୍ତୁ, ବହୁତ ଦୋକାନ ବଜାର ବହୁତ ଅଛି। ଆଗରୁ ବି ଥରେ ମୁଁ ଏଇଠୁ ଆସିଛି, ବହୁତ ଦିନ ହେଇଗଲାଣି ସେଟା, ବହୁତ ଦିନ, ବହୁତ ବର୍ଷ ହେଇଗଲାଣି। ସେଟା ମୁଁ ଭିଡ଼ିଓ ସୁଟ୍ ମାନେ ୟୁଟ୍ୟୁବ୍ ଭିଡ଼ିଓ କରିନଥିଲି। ଆଉ ଚାଲନ୍ତୁ, ଏବେ ଆମେ ଭିତରକୁ ପଶିବା ଆଉ ଏଠି ଟିକେ ବୁଲାବୁଲି କରିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଆମ ସହିତ ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରନ୍ତୁ।
ଭାଇ, ଦେଖ। ଇମାମି ମନ୍ଦିର।
ଫ୍ରେଣ୍ଡସ୍, ଆମେ ଏବେ ଇମାମି ଜଗନ୍ନାଥ ମନ୍ଦିର ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଯିବା ଭିତରକୁ, ଠାକୁରଙ୍କ ଦର୍ଶନ କରିବା। ଦେଖନ୍ତୁ, ଏଠି ମାନେ କେତେ ଗହଳି ଚହଳି, ଗାନା ବାଜନା ଚାଲିଛି ଆଉ ସନ୍ଧ୍ୟା ସମୟ। ଚାଲନ୍ତୁ, ଏବେ ଯିବା ଭିତରକୁ, ଦର୍ଶନ କରିବା। ଫ୍ରେଣ୍ଡ, ସେତିକି ଯାଇ ଭିଡ଼ିଓ ସୁଟ୍ ହେଲା, କାହିଁକି ଭିତରକୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ଏଇଠୁ ମୁଁ ଷ୍ଟପ୍ କରିଦେଲି। ଆଉ ଚାଲନ୍ତୁ, ଭିତରୁ ଆମେ ଭଲ ଭାବେ ମାନେ ଜଗନ୍ନାଥ ଠାକୁରଙ୍କ ଦର୍ଶନ ହେଇଗଲା, ବଡ଼ ଠାକୁରଙ୍କର, ମା ସୁଭଦ୍ରାଙ୍କ ବହୁତ ଭଲ ଭାବେ ଦର୍ଶନ ହେଇଗଲା। ତାପରେ ଏବେ ଆମେ ବେଢ଼ା ପରିକ୍ରମା କରୁଛୁ। ଚାଲନ୍ତୁ, ବେଢ଼ା ପରିକ୍ରମା ଟିକେ କରିଦେବା। ଭଲ ମନ୍ଦିର ଆସିଲା ଆମେ ବେଢ଼ା ପରିକ୍ରମା କରିବା କଥା, ମନ୍ଦିରରେ ବସିବା କଥା ଟିକେ। ମନ୍ଦିରରେ ଆମେ ବହୁତ ସମୟ ବସିଲୁ, ତାପରେ ବେଢ଼ା ପରିକ୍ରମା କଲୁ, ତାପରେ ବାହାରିଲୁ। ତାପରେ ବି ବହୁତ ସାରା ଏଠି ମନ୍ଦିର ଅଛନ୍ତି, ଆହୁରି ଦେବାଦେବୀ ଅଛନ୍ତି ସେପଟେ। ମୁଁ ଯେଉଁଠି ଯେଉଁଠି ବୁଲିଛି, ମାନେ ଯେଉଁଠି ଯେଉଁଠି ଦର୍ଶନ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଇଛି ଆଉ ଲେଖି ବି ଦେଇଛି, ଆପଣମାନେ ଜାଣିପାରିବେ ବୋଲି। ଚାଲନ୍ତୁ, ବେଢ଼ା ପରିକ୍ରମା ସରିଗଲା। ଦେଖନ୍ତୁ, ସବୁଆଡ଼େ ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଇଛି ତା କାରୁକାର୍ଯ୍ୟ ବହୁତ, ମାନେ ଯେତିକି ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଉ ଜାଗାଟା ହିଁ ବହୁତ ଶାନ୍ତିର ଜାଗା, ବହୁତ ଭଲ ଲାଗୁଥିଲା। ମାନେ ଦେଖନ୍ତୁ, ଏବେ ବି ଆପଣଙ୍କୁ ମୁଁ ବାହାରୁ ବି ଟିକେ ଦେଖେଇଦେଲି ପୁରା ଭଲ ଭାବେ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାନେ ଏଇ ଜାଗାକୁ ଆସିଲା ମାନେ ତ ଅଟୋମେଟିକ୍ ମନ ପୁରା ଶାନ୍ତି ହେଇଯିବ। ଏବେ ଚାଲନ୍ତୁ, ଆମେ ଲକ୍ଷ୍ମୀ ମନ୍ଦିର ଯିବା। ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲେ ମାନେ ମା ଲକ୍ଷ୍ମୀଙ୍କୁ ବି ଦର୍ଶନ କରିନେବା।
ଗଜଲକ୍ଷ୍ମୀ ଟେମ୍ପଲ।
ଏବେ ଚାଲନ୍ତୁ, ହନୁମାନ ଆମେ ଦର୍ଶନ କରିଦେବା ହନୁମାନ ଠାକୁରଙ୍କୁ। ଆପଣ ଏଇଠି ଦର୍ଶନ କରନ୍ତୁ ସମସ୍ତେ, ସେଇଠୁ ସମସ୍ତେ ଦେବାଦେବୀଙ୍କୁ ମୁଣ୍ଡିଆ ମାରନ୍ତୁ।
ହନୁମାନ ଟେମ୍ପଲ।
ଫ୍ରେଣ୍ଡସ୍, ଆମେ ଟିକେ ଏବେ ଆସିଛୁ। ଆପଣମାନେ ଜାଣିଥିବେ, ଏଠି ଗୋଟେ ମାନେ ବହୁତ ବଡ଼ ଗୋଟେ ହଲ୍ ଅଛି, ଯେଉଁଠି ମାନେ ବାହାଘର ହୁଏ ଆଉ ଏଠି ବହୁତ ଗାନା ବାଜନା ବି ହେଉଥିଲା। ଏଇଟା ହେଉଛି ସେ ବଡ଼ ହଲ୍ଟା, ବହୁତ ବଡ଼ ଜାଗାଟା। ମାନେ ବାହାଘର ଫାହାଘର ହେଲେ ଏଇ ଜାଗାରେ ସବୁ ରୁହନ୍ତି, ବସନ୍ତି, ଉଠନ୍ତି। ଏଇ ଜାଗାଟା ମୁଁ ଆଗରୁ ଥରେ, ମୁଁ ଆଗ ଥରେ ଆସିଥିଲି, ଏଠି ବାହାଘର ହେଉଥିଲା। ମୁଁ ଜାଣିଛି, ମାନେ ଦେଖିଛି ଟିକେ ସେଇ ସମୟରେ। ଦେଖନ୍ତୁ, ବହୁତ ବଡ଼ ଜାଗାଟା। ଦେଖନ୍ତୁ, ଭିତରଟା ବହୁତ ବଡ଼ ହଲ୍ଟା ଏଇଟା। ଏ ଠାକୁରଙ୍କର ଗାନା ବାଜାଉଥିଲା। ପୁଣି ଏପଟେ ଠାକୁରଙ୍କର ଫୁଲ ଗୁନ୍ଥା ଚାଲିଥିଲା, ତୁଳସୀ ମାଳ ଗୁନ୍ଥା ଚାଲିଥିଲା। ଫ୍ରେଣ୍ଡସ୍, ଏଠି ଯିଏ ମୋର କ୍ୟାମେରା ଧରିକି ଭିଡ଼ିଓ ସୁଟ୍ କରିଥିଲେ, କେମିତି କେଜାଣି ସେ କ୍ୟାମେରା ଓଲଟା ଧରିଛନ୍ତି। ତଥାପି ମୁଁ ଆପଣମାନେ ଜାଣିପାରିବେ, ମୁଁ ଦେଇଦେଇଛି। ପ୍ଲିଜ୍ ସମସ୍ତେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ଆଜ୍ଞା।
ଫ୍ରେଣ୍ଡସ୍, ଚାଲନ୍ତୁ, ଗୁଡୁଲୁ ଏଠି କ'ଣ କହୁଛି ତା କଥା ଟିକେ ଶୁଣିନେବା। ଫ୍ରେଣ୍ଡସ୍, ଗୁଡୁଲୁ ତାର ଏଠି କହିଲା, ନାନୀ, ମୋତେ ଏଇ ଜଗନ୍ନାଥ ମନ୍ଦିର ପାହାଚରେ ଗଡ଼ିବା ପାଇଁ ବହୁତ ଇଚ୍ଛା ବୋଲି ଲାଗୁଛି। ସେଥିପାଇଁ ମୁଁ ତାକୁ ଦେଖନ୍ତୁ ଆଉ ତାକୁ ଏବେ ପାହାଚରେ ଟିକେ ଗଡ଼େଇ ଦେଉଛି।
ଜୟ ଜଗନ୍ନାଥ। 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 ଜୟ ଜଗନ୍ନାଥ।
ଦେଖିଲି, ମୁଁ ଦେଖିଲି ନେଇକି ଦେଖେ।
ଭାଉଜ, ଦାଦା, ତୋର ରେଡମିଟା।
10 ପ୍ରୋ।
10 ପ୍ରୋ। ଭାଉଜ, ହେଟା ଇଏ କର।
ଫ୍ରେଣ୍ଡସ୍, ଆମେ ଏବେ ଯେଉଁ ଇମାମି ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେଠି ବହୁତ ଭଲ ଭାବେ ବୁଲାବୁଲି ହେଇଗଲା। ସେଠୁ ବୁଲାବୁଲି ସାରିକି ଏବେ ଆମେ ବାହାରିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଚାଲନ୍ତୁ, ଏବେ ସେପଟେ ଟିକେ ବୁଲାବୁଲି କରିକି ତାପରେ ସେପଟେ ବୁଲାବୁଲି କରିଦେବାରେ ମାନେ ବହୁତ ସମୟ ହେଲାଣି, ରାତି ବି ହେଇଗଲାଣି। ଚାଲନ୍ତୁ, ଯେତିକି ଯାହା ହେଉଛି, ଯେତିକି ସମୟ ଅଛି ଆଉ ଯାଇକି ଟିକେ ବୁଲାବୁଲି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦେଉଛି, ମୁଁ ବହୁତ ସାରା ଭିଡ଼ିଓ ସୁଟ୍ କରିଥିଲି, କେମିତି କେଜାଣି ମୋର ଭିଡ଼ିଓ ଡିଲିଟ୍ ହେଇଛି ମୁଁ ଜାଣିପାରିଲିନି। ଆଉ କିଛିଟା ଭିଡ଼ିଓ ରହିଯାଇଛି, ଯେଉଁଗୁଡ଼ା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଆଉ ମୋତେ ବହୁତ ଖରାପ ଲାଗିଲା। ମାନେ ଆପଣ ଜାଣିଥିବେ ଯେ ଭିଡ଼ିଓ ଯଦି ସୁଟ୍ ହେଇଥିବ, ଯଦି ଡିଲିଟ୍ ହେଇଗଲା, ମାନେ କେତେ ଯେ କଷ୍ଟ ଲାଗେ, ସେଟା ଖରାପ ଲାଗେ, ଆପଣ ଜାଣିପାରୁଥିବେ। ସେଇ ପରିସ୍ଥିତି ଯିଏ ଯାଇଛି ସେ ହିଁ ଜାଣିପାରିବ। ଆଉ ଚାଲନ୍ତୁ, ଯେଉଁଗୁଡ଼ା ଯାଇଛି ତ ଯାଇଛି, ସେଗୁଡ଼ା ତ ମୁଁ ଆଉ ତ ସେ ଜାଗାକୁ ଯାଇକି ସାଙ୍ଗେ ସାଙ୍ଗେ ସେଗୁଡ଼ା କ'ଣ ସୁଟ୍ କରିପାରିବି କି? ଘରେ ଆସିକି ମୁଁ ଏଗୁଡ଼ା ସବୁ ଏଡ଼ିଟିଂ କରିଛି। ଆଉ ଦେଖୁଛି ଯେ ଘରେ ଆସିକି ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି। ଆଉ ଚାଲନ୍ତୁ, ଯାହା ଯେତିକି ଅଛି ମୁଁ ସେଗୁଡ଼ା ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ, ଏଠି କୃଷ୍ଣଙ୍କର ମାନେ ଛୋଟରୁ ବାଲ୍ୟ, ମାନେ ତାଙ୍କ ଯେଉଁ ଖେଳରୁ ପୁରା ବଡ଼ ଯାଏଁ ସବୁ ଏଇଠି ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଦେଖିଲେ ସବୁ ବୁଝିପାରିବେ। ଗୋଟେ ଗୋଟେ କି ସବୁ ମୁଁ ଦେଖେଇ ଦେଇଛି, ଆଉ ଯେତିକି ଥିଲା ମୁଁ ସେତିକି ଦେଇଦେଇଛି। ଆଉ ସେଇଗୁଡ଼ା ବି ଆପଣମାନେ ଦେଖିଲେ ବୁଝିଯିବେ ଭଲ ଭାବେ। ଦେଖନ୍ତୁ, କୃଷ୍ଣ ସବୁ କ'ଣ କରିଥିଲେ ତାଙ୍କର ବାଲ୍ୟକାଳରୁ, ସେ ସବୁ ଏଇଠି ଦେଇଛନ୍ତି ତାଙ୍କର ଏଇଠି। ଆପଣମାନେ ପୁରା ଭଲ ଭାବେ ଭିଡ଼ିଓ ଦେଖନ୍ତୁ, ଆଉ ଯେତିକି ବି ଦେଇଛି ସେଗୁଡ଼ା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ମାନେ ଏଇ ଜାଗାଟା ବି ମାନେ ବହୁତ ଭଲ ଲାଗୁଥିଲା, ବହୁତ ମାନେ ବହୁତ ଭଲ ଲାଗୁଥିଲା ଏସବୁ ଦେଖିବା ପାଇଁ। ସବୁ ନୀଳାଖେଳା ତାଙ୍କ ଯେଉଁ କରିଛନ୍ତି, ସବୁ ଏଠି ଦେଇଛନ୍ତି। ଦେଖନ୍ତୁ, ଏଇଠି କୃଷ୍ଣ ବଳରାମ ଯେଉଁ ରଥରେ ବସିଥିବା, ତାଙ୍କ ସେଇ ଚିତ୍ର ସବୁ ଦେଇଛନ୍ତି। ସବୁ ଦେଇଛନ୍ତି ଏଇଠି, ଯେତିକି ତାଙ୍କର ହେଇଛି ବାଲ୍ୟରୁ ମାନେ ବଡ଼ ଯାଏଁ ସବୁ ଦେଇଛନ୍ତି। ଏ ଦେଖନ୍ତୁ, ଏପଟେ ବି ମୁଁ କ୍ୟାମେରା ଟିକେ ବୁଲେଇ ଦେଇଛି ଜାଗାରେ। ଏଇଟା ଭିତରେ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଯେଉଁ ଭିତରଟା। ମୁଁ ଏସବୁ ବହୁତ ସାରା ଭିଡ଼ିଓ ସୁଟ୍ କରିଥିଲି, କ'ଣ କରିବି, ସେଗୁଡ଼ା ତ ଗଲା ଡିଲିଟ୍। ଆଉ ଚାଲନ୍ତୁ, ଆଉ ଏପଟେ ତ ଭିତରେ ବୁଲାବୁଲି ସରିଗଲା। ବାହାରେ ଏବେ ବହୁତ ସାରା ଦୋକାନ ପଡ଼ିଥିଲା ଆଉ ଖୋଲା ବି ଥିଲା ଦୋକାନ, ବନ୍ଦ ହେଇନଥିଲା। ଆଉ ସେଥିପାଇଁ କିଛିଟା କିଣାକିଣି କରିବା ପାଇଁ ଆମେ ଏଠି ଠିଆ ହେଇଛୁ, କାରଣ ଏତେ ଦୂର ଆସିଛୁ ମାନେ କିଛି ଟିକେ ନ କିଣିକି ନେଲେ ଭଲ ଲାଗିବନି। ସେଥିପାଇଁ ଏଇଠି କିଣାକିଣି ଚାଲିଛି ଆମ ତିନି ଯାଙ୍କର। ପିଙ୍କି, ପପନ, ଅନ୍ୟମାନେ ବାବୁ ହେରିକା ସେମାନେ ସବୁ ସେପଟେ ସେମାନେ ତାଙ୍କର ବୁଲାବୁଲି କରୁଛନ୍ତି, ସେପଟେ ସେମାନେ କ'ଣ କିଣାକିଣି କରୁଛନ୍ତି। ଆମେ ଏପଟେ ଦୋକାନରେ ଅଛୁ। ଚାଲ, ମୁଁ କ'ଣ ସବୁ କିଣାକିଣି କଲି ସେ ଭିଡ଼ିଓ ତ ଏଇଠି ଆପଣମାନେ ଦେଖିପାରିବେ, ସେଟା ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ, କାରଣ ସେଗୁଡ଼ା ଆଉ ଏଠି ମୁଁ ଦେଇପାରିବିନି। ଏତିକିରେ ମୁଁ ଏଇଠି ଭିଡ଼ିଓ ଷ୍ଟପ୍ କରିବି, ମାନେ ବନ୍ଦ କରିବି, କାରଣ ଲଙ୍ଗ୍ ହେଇଯିବ ବହୁତ। ୟା ପରେ ଆପଣ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ। ଆଉ ସେତେବେଳେ ଆମେ କୋଉଠିକୁ ଯାଉଛୁ କି ଘରକୁ ଯାଉଛୁ କି ଆଉ କ'ଣ କରୁଛୁ, ସେଗୁଡ଼ା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ।
ଗାଡ଼ି ଥିଲା। ଏବେ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲାବୁଲି ସରିଲା, ଏବେ ଚାଲନ୍ତୁ ବାହାରିବା। ଚାଲନ୍ତୁ, ବୁଲା ସରିଗଲା, ଏବେ ଗାଡ଼ି ବାହାରିବ। ଟାଇମ୍ କେତେ ହେଲାଣି ଶିବା? 9ଟା ପୁରା। ଟାଇମ୍ 9ଟା ହେଲାଣି, ଏବେ ଆମେ ବାହାରିବା। ଚାଲ, ବହୁତ ଯେତିକି ବୁଲାବୁଲି ହେବା କଥା, ବହୁତ ସାରା ବୁଲାବୁଲି, ବହୁତ ଜାଗା ବୁଲାବୁଲି ହେଇଗଲା। ବାବୁ ଆଉ ପିଙ୍କି ଦେଖନ୍ତୁ, ତାଙ୍କ ଗାଡ଼ି ଭିତରେ ବସିକି ବାବୁ ତାର ଖାଉଛି ସୁନ ପାମ୍ପୁଡ଼ି, ପିଙ୍କି ତାର ବୋଧେ ବୁଟ ଖାଉଛି, ମଞ୍ଜୁ ଏପଟେ ଫୋନରେ କଥା ହେଉଛି, ଶିବା ତାର ଫୋନ୍ ଦେଖିଛି, ଗୁଡୁଲୁ ଏବେ ଯାଇଥିଲା ଶୌଚାଳୟ 2। ଚାଲନ୍ତୁ, ସବୁ କାମ ସରିଲା, ଏବେ ଏଠି ବାହାରିବା। ଆଉ ସେଠୁ ମାଙ୍କର, ଲକ୍ଷ୍ମୀ ମାଙ୍କର ଗୋଟେ ଫଟୋ ଆଣିଲି, ଆଉ କିଛି ଜିନିଷ ଆଣିଛି, ମୁଁ ସେଗୁଡ଼ା ଘରକୁ ଗଲେ ଦେଖେଇବି। ଆଉ କିଛି କିଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ନାହିଁ, 9ଟା ବାଜିଲାଣି, ପୁଣି ଆମକୁ ବହୁତ ଦୂର ଯିବା ପାଇଁ ପଡ଼ିବ, ସେଥିପାଇଁ ଆଉ କିଛି କିଣି ହେଲା। ନହେଲେ ଆହୁରି ବହୁତ ସାରା ଜିନିଷ ଇଚ୍ଛା ଥିଲା। ମଞ୍ଜୁ କହୁଥିଲା ଆମେ ଆଦରେ କିଏ କିଣିବା କିଣିବା କହୁଥିଲା, ଆଉ କ'ଣ କରିବା, ଟାଇମ୍ ନାହିଁ, ଏବେ ବାହାରିବା। କିଣିବା ପାଇଁ ହେଲେ ଆପଣ ଜାଣିଛନ୍ତି ବହୁତ ସମୟ ଲାଗେ, ବାଛା ବୁଛି ମାନେ ବଛା ବୁଛି କରିବ, କିଣିବା। ଦେଖନ୍ତୁ, ଏଆଡ଼େ ଦେଖନ୍ତୁ, ଛୁଆମାନେ ସବୁ ଆସିଛନ୍ତି ବୁଲାବୁଲି କରିବା ପାଇଁ, ତାଙ୍କର ଏବେ ଖିଆପିଆ ଚାଲିଛି। ଆମର ବି ବୁଲାବୁଲି ସରିଲା, ବାହାରିବା।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଚାଲନ୍ତୁ, ୟାପରେ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ଦେଖାହେବ। ନେକ୍ସଟ ବ୍ଲଗ୍ରେ ଆମେ କେଉଁଠିକୁ ଯାଉଛୁ କି ଘରକୁ ଫେରି ଯାଉଛୁ, ସେସବୁ ଜାଣିବା ପାଇଁ ହେଲେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଆଉ ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ, ଘରେ ଏବେ ଆମେ ପହଞ୍ଚିଗଲୁ, ଏବେ ଗାଡ଼ିରୁ ଓହ୍ଲେଇବା।